ଆଉ କେଲ ମାଟି ଜାଗାରେ ଅଛି, ଲାଗିଯାଉଛି କାଠିରାରେ ବି। ହେଇଗଲାଣି ପ୍ରାୟ। ଏ ବାପରେ, ଏଡେଟେ ଦେଖନ୍ତୁ, 250 ଗ୍ରାମ ଭଳିଆ ହବ। ଦେଖନ୍ତୁ କେଡେଟେ।
ଆପଣ ସମସ୍ତଙ୍କୁ ଏଇ ଛୋଟିଆ ଭିଡ଼ିଓଟିରେ ସ୍ୱାଗତ କରୁଛି।
ଦେଖିଲେ?
ମୁଁ ସବୁବେଳେ ଭାବେ ଆପଣ ସମସ୍ତେ ଭଲରେ ଥାନ୍ତୁ, ଆଉ ଆମେ ବି ଏମିତି ଭଲରେ ଅଛୁ। ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ଆମେ ଦେଶୀ କାଙ୍କଡ଼, ଆମେ ସବୁବେଳେ ମୋ ବାଡ଼ିରେ ବି ହାରାହାରି 30-40ଟା ଭଳିଆ କେନ୍ଦା ଆଣିକି ଲଗେଇଛି। ଆଉ ଗୋଟେ ଜାଗାରେ ମୁଁ ଦେଖିଛି, ସେଠି ମୁଁ ଯିବି, ଯେଉଁଠିକି ଫଳ, ଯେଉଁ ଫଳ ହେଇଥିବ, ଫଳ ଲତା ଦେଖି ଦେଖି ଯେଉଁଠି ତଳେ ଥିବ କେନ୍ଦା ତାଡ଼ିକି ଆଣିବି। ଆପଣ ଯଦି ଦେଖିନାହାନ୍ତି କେମିତିଆ କେନ୍ଦା, ତାହେଲେ ମୁଁ ଆଜିର ଭିଡ଼ିଓଟିରେ ଆପଣଙ୍କୁ ଦେଖାଉଛି। ତେଣୁ ଆପଣ ଡେରି ନ କରିକି ମୋ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ସେ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ ଏଇ ପଟକୁ, ସେ ବିଲ ଆରପଟେ, ସେପଟେ ଟିକେ ଏମିତି ଛୋଟ ଛୋଟ ନଟି ଅଛି, ସେ ନଟିରେ ହିଁ ହୋଇଥାଏ। ଆଉ ନଟିରେ ଯାହା ହୁଏ, ସେଠି ତ ବହୁତ ପ୍ରକାର ପୋକ ଜୋକଠୁ ଆରମ୍ଭ କରି ସବୁ ପ୍ରକାର ଜନ୍ତୁ ତାହାକୁ ଖାଇ ଦିଅନ୍ତି। ସେଥିପାଇଁ ଆମେ ଘରେ ଖୋଳି ଆଣିକି ଆମେ ଲଗେଇଥାଉ। ଆଉ ଜାଣିଛନ୍ତି ତ, ବହୁତ ସେ ହେଉଛି ଭିଟାମିନ୍ ଜିନିଷ। ଆମେ ବି ଲଗେଇଛୁ। ଆଉ ମୁଁ ହାରାହାରି ସପ୍ତାହକୁ 2 କିଲୋ, 3 କିଲୋ, 4 କିଲୋ ବିକେ। କିଲୋ ଜାଣିଛନ୍ତି ତ 150, 200 ପ୍ରଥମ ପ୍ରଥମ ଯେଉଁ ବାହାରେ। ଆଉ ଆପଣମାନେ ଡେରି ନ କରିକି ଭିଡ଼ିଓଟି ଏଣ୍ଡ ଯା ନିହାତି ଦେଖନ୍ତୁ। ଆଉ
ମୁଁ ବାହାରିଛି ଗାଁରୁ। ଦେଖନ୍ତୁ, ସେଇଟା ହେଉଛି ଆମ ଗାଁ। କୁକୁଡ଼ା ଗୁରା ସେଠି ଚରୁଛନ୍ତି। ଟିକେ ଜୁମ୍ କରି ଦେଖାଉଥିଲି। ମୁଁ ବର୍ତ୍ତମାନ ବିଲ ହୁଡ଼ାରେ ହୁଡ଼ାରେ ଚାଲୁଛି। ଏପଟେ ହେଉଛି ଆମ ଗାଁ ବିଲ। ଏଇ ବିଲଟା ହେଉଛି ଦାଦାଙ୍କର। ଏଇଠୁ ଆଉ ଖଣ୍ଡେ ବାଟରେ ପୋଟଳ, ସରି, ପୋଟଳ ନୁହଁ, ଯେଉଁ କାଙ୍କଡ଼ ଚାରା ଯେଉଁଠି ମିଳିବ ସେଠି ମୁଁ ପହଞ୍ଚିଯିବି। ଦେଖନ୍ତୁ, ଏଠି ମୁଁ ତଳୁଆ ତଳୁଆ କରି କ୍ୟାମେରା କରୁଛି। ଦେଖନ୍ତୁ, ସେଇପଟେ ପାହାଡ଼ ଅଛି, ସେଇ ପାହାଡ଼ ପାଖାପାଖିରେ ମିଳିଯିବ। ବର୍ତ୍ତମାନ ପହଞ୍ଚି ସାରିଲିଣି। ଦେଖନ୍ତୁ, ଏଇଠି କାଙ୍କଡ଼ ଏଇଟା, ହଁ, ସେଇଟା ପାଚି ଯାଇଛି। ଏଇଟା ଏଇ ତଳକୁ ଗଲେ ସେଇ କାଙ୍କଡ଼ କେନ୍ଦା ମିଳିବ। ଦେଖନ୍ତୁ, ଏଇଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତଳେ ପୁରା ନଟି ହେଇଯାଇଛି। ନଟି ଭିତରକୁ ପଶିବାକୁ ହିଁ ପଡ଼ିବ। ଏଇଟା କି ନଟି, ଏଇ ଗଛର ନାଁ ମୁଁ ଜାଣିନି। ଦେଖନ୍ତୁ, ଏଇଟା ହେଉଛି ତାର ଲତାଟା। ଏଇ ବାଟେ ସବୁ ଖସିଛି। ଆଉ କ୍ୟାମେରା ମୋର କମ ଦାମିକିଆ କ୍ୟାମେରା ହେଇଥିବାରୁ ଠିକରେ ଜଣା ପଡୁନି। ଦେଖନ୍ତୁ, ତଳକୁ ତଳକୁ ଯିବା। ଦେଖନ୍ତୁ, ଏଇ ବାଟେ ଏଇଟା ହେଉଛି ତା ପତର। ନଟି ହେଇଥିବାରୁ ମୋତେ ବହୁତ ଅସୁବିଧା ହେଉଛି। ଗୋଟେ ହାତରେ କ୍ୟାମେରା ଧରୁଛି, ଆଉ ଗୋଟେ ହାତରେ ଖୋଳିବାକୁ ପଡୁଛି। ଏଇଟା ହେଉଛି ତା ମୂଳଟା, ଏଠି ଖୋଳିବାକୁ ପଡ଼ିବ। ଦେଖନ୍ତୁ, ଲାଇଟ୍ ଟିକେ ଦେଲି। ଆଉ ମୁଁ ଆଉ କଞ୍ଚା କାଠିଟେ ଭାଙ୍ଗି ଆଣିଛି। କୁଆଡ଼େ ଗଲା, ତା ମୂଳ ଠିକରେ ଜଣା ପଡୁନି। ଏଇଟା ଏଇପଟେ କୁଆଡ଼େ ଗଲା ମୂଳଟା? ଏଇଟା ଖୋଳିବା। ଅଲରେଡ଼ି ଯୋଗାଡ଼ ହେଇସାରିଲାଣି ଖୋଳିବା ପାଇଁ ବି। ମୁଁ କିଛି ହାତରେ ହତିଆର ଧରିକି ଆସିନି। ଗଛ ଯେଉଁ କଞ୍ଚା ଗଛ ଭାଙ୍ଗି ଭୁଙ୍ଗାକି ଆଣିଛି, ସେଇଥିରେ ଖୋଳିବା। ଏଇଟା ଏଠି ଖୋଳିବାକୁ ପଡ଼ିବ। କ୍ୟାମେରାଟା ଏତେ ତକଲିଫ ହେଉଛି ଯେ ମୋ ନଟିଟାରେ ଆଉ ଷ୍ଟାଣ୍ଡ ବି ଆଣିନି। ଏଇଟା ଏଠି ଦେଖନ୍ତୁ, ବାହାରିବ କେଡ଼ିଟେ। ଏଇଟା ଆମେ ନେଇକି ଏ ବର୍ଷ ନେଇକି ଆମେ ପୋତି ଦେବୁ। ପୋତିଲା ପରେ ଆସନ୍ତା ବର୍ଷକୁ କାଙ୍କଡ଼ ହେଇଯାଇଥିବ, ଆଉ ଜଙ୍ଗଲକୁ ଯିବାକୁ ପଡ଼ିବନି। ନିଜେ ଯେତେବେଳେ ଚାହିଁବ ସେତେବେଳେ ତୋଳି ଆଣିକି ଖାଇପାରିବ। ଆଉ ମୁଁ ତ ସପ୍ତାହକୁ ସପ୍ତାହକୁ 4 କିଲୋ, 3 କିଲୋ, 2 କିଲୋ ଏମିତି ନିଏ। ଦେଖନ୍ତୁ, ଏଠି ଖୋଳିବାକୁ ପଡ଼ିବ କେଡ଼େଟେ। ତାର ମୂଳଟା ବାହାରୁଛି, ଆମେ ଦେଖିବା। ଖୋଳିଲେ ଯାଇକି ଜଣା ପଡ଼ିବ, ଏମିତି ଦେଖାଯିବନି। ଏଇଟା ହଁ, ସେ ଧଳା ଧଳା ଜଣା ପଡ଼ିଲା। ଏଇଟା ଆଖି ଟିକେ ନଜର ପକାନ୍ତୁ, ମାର୍କ କରନ୍ତୁ, ନହେଲେ ଆପଣ ଜାଣିପାରିବେନି। ଏଇଟା କୁଆଡ଼େ ଗଲା ରେ? ଓ, ଏଇଟା ବାଗେଇକି ଖୋଳିବାକୁ ପଡ଼ିବ ଟିକେ ତଳୁ। ଦି ହାତରେ ହେଇଥିଲେ ବଢ଼ିଆ। ଆଉ ଯେମିତି ଏମିତି ରହିଗଲା ବି ଛିଡ଼ି ପଡ଼ିଲା ମାନେ ଅଧା ପଚିଯିବ। ସେଇଥିପାଇଁ ବାଗେଇକି ଖୋଳିବାକୁ ପଡ଼ିବ। ଏଇଟା ତ କ୍ୟାମେରାରେ ଠିକରେ ମୋର ଜଣା ପଡ଼ୁନି।
ଆପଣ ଯଦି ଯିବେ ବି କାଙ୍କଡ଼ ଖୋଜିବା ପାଇଁ, ଏଇ ସିଜିନରେ ଯାଆନ୍ତୁ। ଏଇ ସିଜିନରେ ଗଲା ମାନେ ଚିହ୍ନିବେ ଏଇଟା ମାଇକି। ଏଇ ବାହାରିଲା ଛୋଟିଆଟେ, ତଥାପି ଅଗଟା ଛିଣ୍ଡି ପଡ଼ିଲା। ଗୋଟେ ହାତରେ ଧରିଛି ମୋବାଇଲ, ଆଉ ଗୋଟେ ହାତରେ ଖୋଲିଲା ବେଳକୁ ହେଉଛି ନା। ଏଇଟା ଗୋଟେ ହେଇଗଲା ଅଲରେଡ଼ି। ଏଇଟା ଏଠି ଛିଣ୍ଡେଇଲି ଅଧା, ଏଇଟା ନେଇକି ପୋତି ଦେବା। ଏବେ ନେଇକି ତୁରନ୍ତ ନେଇକି ପୋତିବା। ଏଇଟା ଗୋଟେ ଦେଖନ୍ତୁ, ଏଇପଟେ ଆଉ ଗୋଟେ ଖୋଜିଲି, ଆଉ ଗୋଟେ ଅଛି। ଏଥିରେ ଟିକେ ଅଧିକ କି ଫଳିଛି। ଏଇଟା ଏଇ ବାଟେ ଖସିଛି। ଏଇଟା ଆଉ ଗୋଟେ, ଏଇଟା ତ ତୋଳିଲି, ଖୋଳିଲି ଖୋଳିଲି, ଆଉ ଗୋଟେ, ଆଉ ଗୋଟେ। ଏଇଟା ଏଠି ଏଇ ବାଟେ ଅଛି, ଏଇ ବାଟେ ଖସିଛି। କୁଆଡ଼େ ଗଲା ଆଉ? ହେଇଟା ହିଆଡ଼େ, ଏଇଆଡ଼େ କୁଆଡ଼େ, ହେଇଟା ଏଇ ବାଟେ ଯାଇକି ଖସିଛି। କେଡ଼େଟେ ବାହାରିବ କି କ'ଣ ଦେଖିବା, ସେମିତି ତ ଜଣା ପଡ଼ିବନି, ଖୋଳିଲେ ଯାଇ। ଗୋଟେ ଗୋଟେ ଆଜ୍ଞା ଅଛି, କିଲେ, ଦେଢ଼ କିଲେ, ଅଧ କିଲେ ଏମିତି ହବ। ଏ କେନ୍ଦାରା କଷିକି ବଡ଼ ବଡ଼ ହୁଏ। ଆପଣ ଯଦି ଜାଣିନାହାନ୍ତି, ବର୍ଷା ଯେଉଁ ସିଜିନରେ ହବ ସେଇ। ଗୋଟେ ମୁଁ ଖୋଳି ସାରିଲିଣି, ଆଉ ଗୋଟେ ପାଇଲି। ଆଉ ମୁଁ କଞ୍ଚା କାଠରେ ଏଇଟା କାଠିରେ ଭାଙ୍ଗିଛି, ସେଥିରେ ଖୋଳୁଛି ଯେ ଦେଖନ୍ତୁ ଅଗଟା ଆମର ଥୁଣ୍ଟା ହେଇଗଲା। ଆଉ ଧୀରେ ଧୀରେ କରିକି ଖୋଳିବାକୁ ପଡ଼ିବ। ଏଇ ସିଜିନରେ ହିଁ, ଶୀତ ଏଇ ଯେଉଁ ବର୍ଷା ଦିନରେ ହିଁ ମିଳେ। ତାର ଫଳ ହେଇଥିବାରୁ ଚିହ୍ନିଯାଏ, ଚିହ୍ନା ପଡ଼େ ଯେ ଏଇଟା ହେଉଛି ମାଇ କାଙ୍କଡ଼ ଚାରା କେନ୍ଦା। ଆଉ ସେଥିପାଇଁ ମୁଁ ଖୋଳୁଛି, ଦେଖିବା କେଡ଼େଟେ ବାହାରୁଛି। ଏଇ ତ ବଡ଼ଟେ ଭଳିଆ ଦେଖାଯାଉଛି। ଖୋଳିବା ଦେଖିବା। ଆଉ ଗୋଟେ ହାତରେ ମୁଁ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ଖୋଳୁଛି, ସେଇଥିପାଇଁ ମୁଁ ଠିକରେ ଧରିପାରୁନି, ସେପଟ ସେପଟ ହେଉଛି ହାତ ମୋର। ଆଉ କେଲ ମାଟି ଜାଗାରେ ଅଛି, ଲାଗିଯାଉଛି କାଠିରାରେ ବି। ହେଇଗଲାଣି ପ୍ରାୟ। ଏ ବାପରେ, ଏଡେଟେ ଦେଖନ୍ତୁ, 250 ଗ୍ରାମ ଭଳିଆ ହବ। ଦେଖନ୍ତୁ କେଡେଟେ, ଦେଖିଲେ?
ଏଟାକୁ ଲଗେଇବି। ଏଇ ଯେଉଁ କେନ୍ଦା, ଯେଉଁ କାଙ୍କଡ଼ ମୂଳ ଯାହା କେନ୍ଦା କହନ୍ତି, ସେଇଟାକୁ ମୁଁ ଏଠି ଲଗେଇଦେବି। ଏଇଟା ଦେଖନ୍ତୁ, ଏମିତି ଲଗେଇଦେବି। ଆଜି ତୋଳି, ଆଜି ହିଁ ଖୋଳି ଆଣିଲି, ଆଜି ଲଗେଇବାକୁ ପଡ଼ିବ, ନହେଲେ ଝାଉଁଳି ଯିବ। ସେ ଅନୁସାରେ ଏଠି ଲଗେଇଦେବାକୁ ପଡ଼ିବ ଏମିତି।